କଟକ ଜିଲ୍ଲା ନିଆଳି ବ୍ଲକ ଦେବୀ ଦ୍ୱୀପାଞ୍ଚଳର ରାଣୀଓଳା ପଞ୍ଚାୟତରେ ରାସ୍ତା ପାଲଟିଛି ମରଣଯନ୍ତା। ଏହି ପଞ୍ଚାୟତର ପୁଇଚନ୍ଦାରୁ ପଦାତିରା ପର୍ଯ୍ୟନ୍ତ ଲମ୍ବିଥିବା ସିସି ରୋଡ ଭାଙ୍ଗିରୁଜି ବିରାଟ ଖାଲଖମା ସୃଷ୍ଟି ହୋଇଥିବାରୁ ଗାଡ଼ି ଚଳାଚଳ ତଥା ଯାତାୟାତରେ ବହୁ ଅସୁବିଧା ଦେଖାଦେଇଛି। ବ୍ଲକ ହେଡକ୍ୱାର୍ଟର ନିଆଳି, କସର୍ଦ୍ଦା, ସିଠାଳକୁ ସଂଯୋଗ କରୁଥିବା ଏହି ରାସ୍ତାଟି ଭାଙ୍ଗି ଗାତ ସୃଷ୍ଟି ହେବା ସତ୍ତ୍ୱେ ଏହାକୁ ମରାମତି କରାଯାଉନାହିଁ। ଫଳରେ ରାତି ଅଧରେ କିମ୍ବା ଅଜଣା ଲୋକ ହଠାତ୍ ଖାଲଖମା ଜାଣି ନପାରି ଦୁର୍ଘଟଣାର ଶିକାର ହେଉଛନ୍ତି। ନିମ୍ନମାନର କାମ ଯୋଗୁଁ ରାସ୍ତାର ଏଭଳି ଦୁରାବସ୍ଥା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ସେପଟେ ବିଧାୟକ ପାଣ୍ଠିରୁ ଆସିଥିବା ଅନୁଦାନ ଟଙ୍କାରେ ଖୁବ୍ ଶୀଘ୍ର ରାସ୍ତା ମରାମତି କାମ ହେବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ରାସ୍ତାଟି ଯେଉଁ ମେନ୍ ରୋଡ଼ଟା ପୋଲ କାମ ହେବାରୁ ଏପଟେ ଯାନବାହନ ଗଲାରୁ ଭାରି ଯାନ ଏଇଟା ଭାଙ୍ଗି ଯାଇଛି ଆଉ।
ଯାତାୟାତ ଆମର ଏପଟେ ପୁଇଚନ୍ଦା ପଟୁ ଏପଟୁ ପଦାତିରା ଗଲାବେଳକୁ ଟିକେ ଅସୁବିଧା ହେଉଛି ଏଠି।
MLA ଲ୍ୟାଣ୍ଡରେ କିଛି ପଇସା ସାଙ୍କସନ୍ ହେଇଛି, ଖୁବ୍ ଶୀଘ୍ର ଆ ଭିତରେ ହେଇଯିବ। ଆଉ ସେଥିପାଇଁ ଆମେ ସବୁ ଯୋଗାଯୋଗ ଚାଲିଛୁ। ବହୁତ ଅସୁବିଧା ହେଉଛି ଯିବା ଆସିବା କରିବା ପାଇଁ, ଲୋକ କମ୍ପ୍ଲେନ୍ କରୁଛନ୍ତି, ଆମେ ଜାଣିଛୁ ସବୁ କଥା। ଆଉ ସେଇଟା କରାଯିବ, ଆଉ ଏଇ ଖୁବ୍ ଶୀଘ୍ର କରାଯିବ।